2024ରେ ପାଠାଗାର, 2026ରେ କ୍ଲବ। ପାଠାଗାରରେ ପାଠ ପଢ଼ିବା ବଦଳରେ ଚାଲିଛି ଗପର ଆସର, ଯାହାକି ଚାଲିଛି ପୁଅ ଝିଅଙ୍କର ଖଟି ଏବଂ ରାସଲୀଳା ଚାଲିଥିବା ଆମେ ଯାହା ସୂଚନା ପାଉଛୁ। ଆମେ ଏବେ ଆସି ପହଞ୍ଚିଛୁ ପାଲେଟ୍ସ ବ୍ୟାକ୍ ସାଇଡ଼୍ରେ ଆସି ପହଞ୍ଚିଛୁ, ଯାହାକି ଆମେ ଏଇଠି ସୂଚନା ପାଉଛୁ କୃଷ୍ଣଚନ୍ଦ୍ର ମହାପାତ୍ର ଆସିକି ଏଠି ଇନାଗୁରେସନ୍ କରିଥିଲେ, ଯାହାକି ପିଲାଙ୍କର ପାଠ ପଢ଼ିବା କଥା ଆମେ କହୁଛୁ। ପିଲାମାନେ ଏଠି ଆସି ଶାନ୍ତି ଶୃଙ୍ଖଳାରେ ପାଠ ପଢ଼ିବା ଜାଗାରେ ଏଠି ଭୋଜି ଭାତର ଯାହା ଖଟି ଚାଲିଛି, ଭୋଜି ଭାତ ଚାଲିଛି ଏବଂ ଯୁବପିଢ଼ି ଯାହା ଏଠି ଆସିକି ଯାହା ଖଟି କରୁଛନ୍ତି, ଯାହା ଆମେ ଏଠି ସୂଚନା ପାଉଛୁ। ଏକଥା ଆମେ କହୁନାହୁଁ, ଯାହା ଆମେ ସ୍ଥାନୀୟ ଲୋକଙ୍କଠୁ ମଧ୍ୟ ଶୁଣିବାକୁ ପାଉଛୁ, ଯାହା ଖବର ରହୁଛି। ଏଇ ସ୍ପା ଲାଇଟ୍ସ ବ୍ୟାକ୍ ସାଇଡ଼୍ରେ ପାଠାଗାରରେ ଚାଲିଛି ଖଟି। ଆମେ ସିଧାସଳଖ ଭାବେ ଲୋକଙ୍କଠୁ ପ୍ରତିକ୍ରିୟା ନେବା। ଆଉ କିଛି ଜାଣିନାହାନ୍ତି ଏଠି କ'ଣ ହେଉଛି କ'ଣ ନାହିଁ, ଯାହା ଏଇ ସମ୍ପର୍କରେ ଯାହା?
ନା। ଏଠି ଖଟି ତ ଚାଲେ ସବୁଦିନ।
ଖଟି ଚାଲେ?
ଆଜ୍ଞା।
ପାଠ ପଢ଼ା ହୁଏ?
ପାଠ ପଢ଼ା ନାହିଁ।
ପାଠ ପଢ଼ା ହୁଏନି। ତାହେଲେ ଏଠି ଯେଉଁ ଖଟି ଚାଲେ, କେମିତି କୋଉ କୋଉ ପ୍ରକାର ଖଟି? ଯେମିତିକି ସାଙ୍ଗସାଥି ମାନେ ବସନ୍ତି କି ଏଠି ଶୁଣିବାକୁ ମିଳୁଛି ପୁଅ ଝିଅ ଆସିକି ଏଠି ଖଟି କରୁଛନ୍ତି?
ହଁ, ପୁଅ ଝିଅ ସେଠି ବସନ୍ତି ତ।
ଖଟି କରୁଛନ୍ତି, ସିଗାରେଟ ଟାଣୁଛନ୍ତି?
ସିଗାରେଟ ଟାଣନ୍ତି।
ମଦ ଫଦ ପିଆ ପିଇ କରୁଛନ୍ତି?
ମଦ ଫଦ ଦେଖି ନାହିଁ, କରୁଥିବେ ସେଠି ସବୁ ବସିକି ଗ୍ରୁପ୍ ହେଇ ବସନ୍ତି ସବୁ। ଆମେ ସେଇ ଦୋକାନ ଥିଲାବେଳେ ଦେଖିଛି ଯାହା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯାହାକି ସେ କହୁଥିଲେ, ଯାହା ସେ ପ୍ରତିକ୍ରିୟା ରଖିଛନ୍ତି, ସେ ବିଶେଷ କିଛି ଜାଣିନାହାନ୍ତି, ଯେତିକି ଜାଣିଛନ୍ତି ଏଠି ଆସନ୍ତି ପୁଅ ଝିଅ ଆସନ୍ତି, ମଧ୍ୟ ଖଟି କରନ୍ତି। ଆମେ ମଧ୍ୟ ଆଉ ଜଣଙ୍କଠୁ ସିଧାସଳଖ ଭାବେ କଥା ହେବା, ସେ କ'ଣ କହିବେ। ଭାଇ, କ'ଣ କହିବେ? ଏଠି ଆପଣ ଅଛନ୍ତି, ଏଠି କ'ଣ ଏଠି ରହୁଛନ୍ତି ପାଖରେ?
ହଁ, ଏଇ ପାଖରେ ରହୁଛୁ।
ଏଠି ଭାଇ ପାଠାଗାରରେ ଦେଖୁଛନ୍ତି?
କେବେ ତ ଦେଖିନୁ ଏଠି ପାଠାଗାର ହବାର। ବିଭିନ୍ନ ପିଲା ତ ଆସିକି ଖଟି କରୁଛନ୍ତି, କେବେ ତ ପାଠାଗାର ହବାର ଦେଖିନୁ କି ପାଠାଗାର ବହି ଫହି ପୁସ୍ତକ ଏଠି କିଛି ବି ନାହିଁ। ଆସିକି ଖଟି କରୁଛନ୍ତି, ମଦ ମାଂସ ସବୁ ଚାଲିଛି ଏଠି। ଗଞ୍ଜେଇଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ଜିନିଷ ସବୁ ଚାଲିଛି।
ଯାହା ଶୁଣିବାକୁ ମିଳୁଛି, ଏଠି ପାଠ ପଢ଼ିବା ନାଁରେ ଝିଅ ପୁଅ ଖଟି କରୁଛନ୍ତି, ମଦ ପିଉଛନ୍ତି, ସିଗାରେଟ ଟାଣୁଛନ୍ତି, ଯୁବପିଢ଼ି ଏଠି ଆସି ନଷ୍ଟ ହେଉଛନ୍ତି। ଏଟା
ବିଭିନ୍ନ ପ୍ରକାର ଲୋକ ତ ଆସିକି ଏଠି ବସୁଛନ୍ତି। ଆମେ କେବେ ଦେଖିନୁ ଏଠି କିଛି ମାନେ ଭଲ ଜିନିଷ ହବାର, ଏବେ କିଛି ଦେଖିନୁ। ଯାହା ସବୁ ଅଲଗା ଜିନିଷ, ମାନେ ବହୁତ ଖରାପ ଜିନିଷ ବହୁତ ଦେଖିଛୁ ଆମେ। ଏବେ କିଛି ଭଲ ଜିନିଷ ହବାର କେବେ ପାଠାଗାରରେ ଦେଖିନୁ।
ନାଇଁ, ଏଇଟା ତ ସମ୍ପୂର୍ଣ୍ଣ ଭାବରେ ମିଛ, ଯେଉଁଟାକି ଆଲିଗେସନ୍ ଲାଗିଛି କି ଭିତରେ ସିଗାରେଟ୍ ଟାଣୁଛନ୍ତି କି ଇଏ ନାହିଁ। ସେଇଟା ଆପଣ ନିଜେ ଏଇଠି ଆପଣ ଦେଖନ୍ତୁ। ଆମେ ଏବେ ସମସ୍ତେ ଭାଇମାନେ ଏକାଠି ହେଇଛୁ। ଆମର ଗୋଟେ ସାଙ୍ଗଠନିକ ଦୃଷ୍ଟିରୁ ଆମେ ଗୋଟେ ସବୁ ସାହି ଜାଗା ଜାଗାରେ ହନୁମାନ ଚାଳିଶା କରାଯାଏ ଆମର। ତ କ୍ଲବରେ ବି ଆମର ସାମୂହିକ ହନୁମାନ ଚାଳିଶା ସେବା ସମିତି ନାଁରେ ସବୁ ସପ୍ତାହରେ ପ୍ରତି ଶନିବାର ହନୁମାନ ଚାଳିଶାଟି ପାଠ କରାଯାଏ। ତ ଆଜି ଯେହେତୁ ଆମର ସଂକ୍ରାନ୍ତିଟେ ଅଛି, ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି ଭଳି, ତ ସେଇ ପାଇଁ ଆମେ ଗୋଟେ ଆଜି ସଂକ୍ରାନ୍ତି ଭୋଜିଟେ ଆୟୋଜନ କରୁଛୁ, ବୁଝିପାରୁଛନ୍ତି? ସେମିତି ଆପଣ ଅପେକ୍ଷା କରନ୍ତୁ, ଦେଖିବେ ଆପଣ ଭାଇମାନେ ସମସ୍ତେ ଏକାଠି ହେଇଛନ୍ତି। ଆମେ ସମସ୍ତେ ମିଶିକି ହନୁମାନ ଚାଳିଶା ପାଠ କରିବୁ ଆଉ ଟିକେ ସମୟ ପରେ। ଆପଣ ନିଜେ ଦେଖନ୍ତୁ, ଯେଉଁମାନେ କହିଛନ୍ତି ଏଇଠି ଆଲିଗେସନ୍ ଦେଇଛନ୍ତି, ସେମାନେ ବି କ'ଣ କରୁଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନିଆଯାଉ। ଖାଲି ଆମର ନୁହଁ, ସମସ୍ତଙ୍କର ଏଇଠି ନିଆଯାଉ ପ୍ରତିକ୍ରିୟା। ଆପଣ ବି ବୁଲି ବୁଲି ପଚାରନ୍ତୁ କିଏ କ'ଣ ଏଇଠି କରୁଛନ୍ତି।
ଗ୍ଲୋସ୍ କରୁଛନ୍ତି।
ଆଜ୍ଞା ଶୁଣନ୍ତୁ, ମୁଁ ତ ସେଇ ବିଷୟରେ ମୁଁ କହିପାରିବିନି, କ'ଣ ପାଇଁ ମୁଁ ଜାଣିନି। ବାକି ରହିଲା ଆମର ଯେଉଁ ମଦ୍ୟପାନ ଆଉ ଇଏ, ଯଦି କିଛି ପ୍ରମାଣ ଥାଏ ତାହେଲେ ଆପଣ ଆଲିଗେସନ୍ ଲଗେଇ ପାରିବେ। ଯଦି ପ୍ରମାଣ ଥିବ ଆଜ୍ଞା, ମୁଁ ନିଜେ ଏଇ ପାର୍ଟରୁ ମୁଁ ବାହାରକୁ ପଳେଇବି, ନିବୃତ୍ତ ହେଇଯିବି। ଏଠି ଯେହେତୁ ଆମର ଗୋଟେ ହନୁମାନ ଚାଳିଶା କାର୍ଯ୍ୟକ୍ରମ ଆଜି ରଖାହେଇଛି, 100 ଜଣଙ୍କର ପ୍ରସାଦ ସେବନ କାର୍ଯ୍ୟକ୍ରମ ରଖାହେଇଛି, ସେଇଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ, ଏକତ୍ରିତ ହେଇଛୁ ଆମେ ସମସ୍ତେ। ତାପରେ ଆମର ଯେଉଁ ଜିନିଷଟା ଯେଉଁ କହୁଛନ୍ତି ସିଗାରେଟ୍ ଆଣୁଛି, କମ୍ପ୍ଲେନ୍ ଆସୁଛି, ଅଭିଯୋଗ ଆସୁଛି, କମେଣ୍ଟ ମରା ହେଉଛି, ଯେ ଅଭିଯୋଗ ଯିଏ କରୁଛନ୍ତି ଆଜ୍ଞା, ନା ମୁଁ ତ କହିବିନି, କିଛି ଜଣ ସଦସ୍ୟଙ୍କୁ ଏଠି ବାହାର କରାହେଇଛି। କାହାକୁ ବାହାର କରାହେଇଛି? ଯେଉଁମାନେ ଏଠି ଆସି ମଦ୍ୟପାନ କରୁଥିଲେ, ଅଶାଳୀନ ବ୍ୟବହାର କରୁଥିଲେ, ସିଗାରେଟ୍ ଟାଣୁଥିଲେ, ଝିଅ ବୋହୂ ଗଲେ ତାଙ୍କୁ କମେଣ୍ଟ ମାରୁଥିଲେ, ସେମାନଙ୍କୁ ଏଠୁ ବାହାର କରାହେଇଯାଇଛି। ସେମାନଙ୍କୁ ବାହାର କରାହେଇକି ଆମର ଭଲ ପିଲା ଜାତକ ଏଇଠି ସେମାନେ ଅଛନ୍ତି। ଯେଉଁମାନଙ୍କୁ ବାହାର କରାହେଉଛି ବୋଧେ ତାଙ୍କମାନଙ୍କ ଦେହରେ ଯାଉନି, ସେଇଥିପାଇଁ ଆଜି ଭଳିଆ ଦିନରେ ଯେଉଁଠି ଆମେ ଜାଣିଛନ୍ତି ଯେ ଆମେ ହନୁମାନ ଚାଳିଶା କରୁଛୁ ଆଉ ଗୋଟେ ପ୍ରସାଦ ସେବନ କାର୍ଯ୍ୟକ୍ରମ ହେଉଛି, ତାଙ୍କ ଦେହରେ ନ ଯାଇକି ସେମାନେ ଆପଣମାନଙ୍କୁ ଅଭିଯୋଗ କରୁଛନ୍ତି। କିନ୍ତୁ ଅଭିଯୋଗର କୌଣସି ପ୍ରମାଣ ନାହିଁ, ଆପଣଙ୍କୁ ପ୍ରମାଣିତ କରିପାରିବେନି। ତା ବାଦେ ଏଠି ଆଜ୍ଞା ଶୁଣନ୍ତୁ, ଏଠି ଆମର ଭାଇ ଜଣେ ଅଛନ୍ତି, ତାଙ୍କୁ ଟିକେ କ୍ୟାମେରା ଦେଖାନ୍ତୁ ଆଜ୍ଞା। ସତବୀର ଭାଇ, ଯିଏ ହେଉଛନ୍ତି ଆମର ମାଇନରିଟି ମୋର୍ଚ୍ଚାର ସଭାପତି, ଯିଏକି ଏଠିକାର ପୁରୁଣା ବହୁତ ମାନେ ପୂର୍ବ।
ମେମ୍ବର ଯିଏ ଏଠି ଆଜ୍ଞା, ଆମର ଗୋଟେ ଏମିତି କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ଭଲ ଭଲ ଲୋକ, ଯେମିତିକା ନେତା ମନ୍ତ୍ରୀ ହୁଅନ୍ତୁ, କିଛିଟା ଭଲ ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତେ ଏଠିକି ଆସନ୍ତି। ଆଉ ବାକି ରହିଲା ଲେଡ଼ିଜ୍ ମାନେ ଆସୁଛନ୍ତି, ଲେଡ଼ିଜ୍ ମାନେ ଏଠି କ'ଣ କରୁଛନ୍ତି କୋଶ୍ଚିନ୍ଟା ରହିଲା। ଏଠି କ୍ଲବ୍ରେ ଆଜ୍ଞା ମେମ୍ବର ଲେଡ଼ିଜ୍ ବି ଅଛନ୍ତି, ଜେଣ୍ଟସ୍ ବି ଅଛନ୍ତି। ଆଜ୍ଞା, ଯେଉଁ ସିଗାରେଟ୍ ଟାଣିବା, ମଦ ପିଇବା କଥା, ଏଇଠି ଓପନଲି ସିଗାରେଟ୍ ଟାଣୁଛନ୍ତି, ମଦ ପିଉଛନ୍ତି, କିନ୍ତୁ କ୍ଲବ୍ ପ୍ରିମିସେସ୍ ଭିତରେ ହେଉନି, କ୍ଲବ୍ ବାହାରେ ହେଉଛି। କିନ୍ତୁ କ୍ଲବ୍ ବାହାରଟା କିଏ ଟାଣିଲା, କିଏ ହେଲା କ'ଣ, ମାନେ ତିନିଟା ଓମ୍ଫେଡ୍ ଏଠି ଆଜ୍ଞା। ଆପଣଙ୍କ ସାଇଡ଼୍ରେ ଗୋଟେ ଓମ୍ଫେଡ୍, ସାମ୍ନାରେ ଗୋଟେ ଓମ୍ଫେଡ୍, ସେପଟ ସାମ୍ନାରେ ଗୋଟେ ଓମ୍ଫେଡ୍, ସବୁ ଜାଗାରେ ସିଗାରେଟ୍ ଟାଣୁଛନ୍ତି, ମଦ ପିଉଛନ୍ତି। ତ ସେମାନେ ସିଗାରେଟ୍ ଟାଣି ମଦ ପିଇବେ, ସେଥିପାଇଁ କ'ଣ କ୍ଲବ୍ ରେସ୍ପନ୍ସିବଲ୍ ହେବ କି ଆଜ୍ଞା? ସେଇଠି ବି ଆପଣଙ୍କୁ ଟିକେ ତନାଘନା କରିବାକୁ ପଡ଼ିବ ନା।
2010ରୁ ଆଜ୍ଞା କ୍ଲବ୍ ଏଷ୍ଟାବ୍ଲିଶ ହେଇଛି ଏଇଟା, ଶହୀଦ ଭଗତ ସିଂ କ୍ଲବ୍। ଆଉ ମୋତେ ଯେହେତୁ ମୁଁ ଶିଖ କମ୍ୟୁନିଟିରୁ ବିଲଙ୍ଗ କରେ, ଭାଇମାନେ ଆଜି ମୋତେ ନିମନ୍ତ୍ରଣ ଦେଇଥିଲେ ସକାଳେ କି ଭାଇ ଟିକେ ସନ୍ଧ୍ୟାବେଳେ ଆସିବେ, ହନୁମାନ ଚାଳିଶା ପାଠ ଆମେ କରୁଛୁ, ସଂକ୍ରାନ୍ତି ଅଛି। ମୁଁ କହିଲି ୟାଠୁ ଭଲ ଶୁଭ ଟାଇମ୍ ଆଉ କ'ଣ ହେଇପାରିବ? ରଥଯାତ୍ରା ଟାଇମ୍, ଉପରୁ ସଂକ୍ରାନ୍ତି, ତାପରେ ହନୁମାନ ଚାଳିଶା ପାଠ, it is a very good thing. ୟୁଥ୍କୁ ଆମେ ଯେଉଁମାନେ ଖରାପ ବାଟକୁ ଯାଉଛନ୍ତି ତାଙ୍କୁ ବାଟକୁ ଆଣିବା ପାଇଁ ଏଇଟା ଗୋଟେ ବହୁତ ଭଲ ଏମାନେ ଆରମ୍ଭ କରିଛନ୍ତି ଗତ କିଛି ମାସରୁ କି ହନୁମାନ ଚାଳିଶା ପାଠଟା ହଉ, ଲୋକ ଟିକେ ଯୋଡ଼ି ହୁଅନ୍ତୁ କଲଚର ସାଙ୍ଗରେ, ସୋସାଇଟି ସାଙ୍ଗରେ। ଆଉ ଏଇ ଯେଉଁ ପାଖାପାଖି ଏରିଆରେ ଯେଉଁ ଲୋକ ମିସକ୍ରିଏଣ୍ଟସ୍ ଅଛନ୍ତି, ଯେଉଁମାନେ ଦୁଷ୍ଟାମି କରୁଛନ୍ତି ଆଉ ଲେଡ଼ିଜ୍ ମାନଙ୍କୁ କମେଣ୍ଟ ମାରୁଛନ୍ତି, ଯେଉଁଟାକି ବହୁତ ଥରେ କମ୍ପ୍ଲେନ୍ ହେଇଛି ବି ଥାନାରେ କି ସେମାନଙ୍କ ଅଗେନ୍ଷ୍ଟରେ ଆକ୍ସନ୍ ନିଅନ୍ତୁ, କିନ୍ତୁ ତାଙ୍କ ଅଗେନ୍ଷ୍ଟରେ ଆକ୍ସନ୍ କିଛି ନିଆ ହେଉନି। ସେମାନେ ସେଇଠି ଅନ୍ଧାର ରାସ୍ତାରେ ବସିକି ମଦ ପିଉଛନ୍ତି, ସିଗାରେଟ୍ ଟାଣୁଛନ୍ତି ଆଉ ଆମର ଭଉଣୀମାନଙ୍କୁ, ମହିଳାମାନଙ୍କୁ ସେଇଠି ବସି କମେଣ୍ଟ ମାରୁଛନ୍ତି।
ଆଜ୍ଞା, ଆମେ ଲାଇଟ୍ରେ ବସିକି କିଏ ଆଜ୍ଞା କମେଣ୍ଟ ମାରିଲାଣି ନା ଓପନ୍ ମଦ ପିଇଲାଣି? ଯିଏ ଅନ୍ଧାରରେ ବସେ ସେ ଅନ୍ଧାର କାମ କରେ, ଖରାପ କାମ କରେ। ଏଠି ଆପଣ କ୍ୟାମେରାଟା ଦେଖି ଦିଅନ୍ତୁ, ଅନ୍ଧାରରେ କିଏ ବସିଛି, ଲାଇଟ୍ରେ କିଏ ବସିଛି।
ଏଇ କନ୍ଦିରେ ଦେଖନ୍ତୁ, ସେମାନେ ଏସବୁ ଭୁଲ କାମ
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯାହା ଦି ଭାଇ ପ୍ରତିକ୍ରିୟା ରଖୁଥିଲେ। ଏଠି କମେଣ୍ଟ ମରା ହେଉଛି, କିନ୍ତୁ କ୍ଲବ୍ ପରମିସେସ୍ ବାହାରେ, ଯାହାକି ତାଙ୍କ କ୍ଲବ୍ ମେମ୍ବର ପିଲା ନୁହଁ, ଆଉ କିଏ ମାରିଥାଇ ପାରନ୍ତି ବୋଲି ସେ ଯାହାକି ସେ ବି ଏଟା ପ୍ରଶ୍ନ ଉଠାଇଛନ୍ତି। ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ସେ ଯାହା ପ୍ରତିକ୍ରିୟାରେ ସେ ସ୍ଥାନୀୟ ବାସିନ୍ଦା କହୁଥିଲେ, ପୁଅ ଝିଅ ଆସନ୍ତି କିମ୍ବା ଏଠି ଖଟି ପାଇଁ ନୁହେଁ, ଚାହା ପିଇବା ପାଇଁ ଆସନ୍ତି। ଚାହା ପିଇ ସାରିକି ଯାହା ସେମାନେ ତାଙ୍କ ସମୟ, ଯେତ ସମୟ ସେମାନେ ଆସିକି ବସନ୍ତି, ଚାହା ଫାହା ପିଇ ସାରିଲା ପରେ ସେ ଜାଗାମାନଙ୍କରୁ ପଳାନ୍ତି। ଏବଂ ସେ ତାଙ୍କ କହିବା କଥା, ଯିଏ ପୂର୍ବରୁ ଯେଉଁମାନେ ଏଠି ଥିଲେ ତାଙ୍କୁ ବାହାର କରିବା ପରେ ଏ ଅଭିଯୋଗ ସେ ଆଣୁଛନ୍ତି। ବର୍ତ୍ତମାନ ଏବେ ଦେଖିବାକୁ ବାକି ରହିଲା, ଅଭିଯୋଗ କଥା ସତ ନା ଏମାନେ ଭାଇ ଯାହା ଖଣ୍ଡନ କରିଛନ୍ତି ସେ କଥା ହେଉଛି ସତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ତାପସ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।